ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new blogs. ତ ବର୍ତ୍ତମାନ ସମୟ ହେଇଗଲା 10:30। ପିଲାମାନଙ୍କର ସ୍କୁଲ ଛୁଟି ଅଛି ନୂଆବର୍ଷ ପାଇଁ। ତ ବର୍ତ୍ତମାନ ସକାଳୁ ଆସିଗଲେଣି, ଭଲି ଖେଳ ହେବ। ଟିକେ ଭଲି ଖେଳିନେବା ପିଲାଙ୍କ ସାଙ୍ଗରେ, ଆଉ କିଛି କାମ ନାହିଁ। ଦେଖିବା, ଚାଲନ୍ତୁ ଭଲି ଖେଳିବା। ଆଜି ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ହେବାର ଅଛି, ଆଜି ଗୋଟେ ଅର୍ଡ଼ର। ଦେଖିବା କେତେବେଳେ କ'ଣ ପାର୍ସଲ୍ ହେଉଛି। କଲ୍ ଆସିନାହିଁ ଏପର୍ଯ୍ୟନ୍ତ, ଆସିଲେ ଯିବା ପାର୍ସଲ୍ ଆଣିବା ପାଇଁ ନା କ'ଣ। ଯାଅ ଯାଅ, ଜଗି ଯାଅ, ନିଜ ନିଜ ଜାଗାରେ ଜଗି ଯାଅ, ଖେଳ ହବ। ବର୍ତ୍ତମାନ ସମୟ ହେଇଗଲା 12ଟା। ବର୍ତ୍ତମାନ ଭଲି ଖେଳ ସରିଲା। ନଈକି ଆଉ ଟିକେ ଯାଉ, 2 ମାସ ନଈକି ଯିବା ଗାଧୋଇବା ପାଇଁ। 4ଟା ବେଳକୁ କ୍ରିକେଟ ଆଣିବ, ଖେଳିବା ହେଲା। ଆଜି ଭଲି ଖେଳିବାନି, 4ଟା ବେଳକୁ କ୍ରିକେଟ ଖେଳିବା। କାଲି ପିଚ୍ରେ ଟିକେ ବନେଇଦେବା, ଜାଲ ଫାଲ ଥିବ ଟିକେ ପାଣି ପକେଇ ବନେଇଦେବା ହେଲା। 4ଟା ବେଳକୁ ପୁଣି କ୍ରିକେଟ ଖେଳ ହବ। ଚାଲ ଗାଧୋଇ ପାଧେଇକି ରେଷ୍ଟ ନେବା 2 ଘଣ୍ଟା, ତାପରେ ଆସିବା, 4ଟା ବେଳକୁ ଖେଳିବା।
A few moments later.
ଗାଡ଼ି କାଇଁ?
ତ ବର୍ତ୍ତମାନ ଦମକଳ ଆସି ପହଞ୍ଚିଯାଇଛି, ଫୋନ୍ କରାଯାଇଥିଲା। ଆପଣମାନେ ଭାବୁଥିବେ କାହିଁକି ଦମକଳ ଆସିଛି, କାରଣ ମୁଁ ଖେଳିକି ଆସିବା ପରେ କିଛି ସମୟ ଭିତରେ ଆମ ଗାଁରେ ଏକ ଧାନ ବଦାଡ଼ିରେ ନିଆଁ ଲାଗିଯାଇଥିଲା। କେମିତି କେଜାଣି ଲାଗି ଜଣାପଡ଼ୁନି, କିନ୍ତୁ ହଠାତ୍ ଲାଗିଯାଇଥିଲା। ଆଉ ଆମେ ସମସ୍ତେ ଗାଁ ଲୋକ ମିଳିମିଶି ଯାଇକି ପାଣି ଛାଟିକି ନିଆଁ ଲିଭେଇ ଦେଇଥିଲୁ। ତାଙ୍କୁ ଫୋନ୍ କରାଯାଇଥିଲା, ଅଗ୍ନିଶମ ସେବା ବିଭାଗକୁ ଫୋନ୍ କରାଯାଇଥିଲା, ସେମାନେ ଆସିଥିଲେ, ଆସୁଛନ୍ତି, ଇନକ୍ୱାରି କରିକି ଯିବେ। ଆଉ ଯଦି କେଉଁଠି ନିଆଁ ବି ଥିବ, ସେମାନେ ପମ୍ପ ଲଗେଇ ନିଆଁ ଲିଭେଇବେ। ଦେଖୁଛନ୍ତି ସେମାନେ, ଚାଲନ୍ତୁ କ'ଣ କହୁଛନ୍ତି ଦେଖିବା। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନିଆଁ ଲାଗିଥିଲା। ସବୁ ଆମେ ମିଳିମିଶି ବଦାଡ଼ିଠୁ ନିଆଁ ଲାଗିଥିଲା, ବଦାଡ଼ିରେ ପାଣି ଢାଳି ଧାନ ସବୁ ତଳକୁ କାଢ଼ି ଦେଇଥିଲୁ। ପୁରା ଉପର ପର୍ଯ୍ୟନ୍ତ ଲାଗିଯାଇଥିଲା। ଏପଟ ସାଇଡ଼୍ରେ ଦେଖନ୍ତୁ କିଭଳି ଭାବରେ ଜଳିଛି, ପାଣି ପୁରା ଢଳା ହେଇଛି। କେଉଁଠୁ କିଛି ନଥିଲା, ଦୁଇପଟ ସାଇଡ଼୍ରେ ଲାଗିଥିଲା। ଦେଖିପାରୁଥିବେ କିଭଳି ଭାବରେ ଲାଗିଛି।
ଏଇ ପାଖଟା ସାର୍ ପୁରା
ଦେଖୁଛନ୍ତି କ'ଣ କହୁଛନ୍ତି ଦେଖନ୍ତୁ।
ପୁରା ମୂଳ ଅଗ ସବୁ ଜଳିଛି। ପୁରା ବଡ଼ଟା ଥିଲା, ପୁରା ମଥା ନାଗିଗଲା।
ସେଇପଟ ଅନ୍ୟଗୁଡ଼ା ସେଇପଟ ଉପରୁ ରଖିଦେ।
ସାଇଡ୍ ବାହାରିଥିଲା ଏଇ ସାଇଡ଼୍ଟା।
ଏଠୁ ଆଉ ଗୋଟେ କିଛି ଅଛି ନା?
ଭଲ ଅଛି, ଉପରେ
ପୁରା ଅଧା ଅଧା।
ଲାଗିଥିଲା ଉପରେ ପଡେ, ଉପରକୁ ପୁରା ଯାଇଥିଲା।
ଏଠି ଛଅଟା ଅଛି, ଏଠି ଏକୁ ଆମେ ନେଇଥିଲା।
ଭାଗ୍ୟ ସମସ୍ତଙ୍କର ପାଲନ ପାଲନ ଦେଖି ତ ଦେଶ ଦୁନିଆରେ କଣ ହେଇଛି। ସାଙ୍ଗେ ସାଙ୍ଗେ ଉଠିବ।
ଏ ଘରକୁ ସେ ଘର ସବୁ ଚାଳ ଘର, ଏ ଘର ଭାଙ୍ଗିଲେ
ଏଇ ସବୁ
ହାୱା ବି ହାୱା ଥିଲା।
ଉପରୁ ଉଠିଗଲାଣି।
ହଁ, ଆପଣ ଘର କିଛି କରିପାରିବେନି।
ଗାଡ଼ି ଆସିବ ନା କଣ? ପାଣି
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିଲେ ଯେମିତିକି ଏଠୁ ଖେଳିକି ଗଲା ପରେ ଏକ ଧାନ ବଦାରେ ନିଆଁ ଲାଗିଯାଇଥିଲା। ତ ଅଗ୍ନିଶମ ବିଭାଗ ଆସିଥିଲେ, ନିଆଁ ଫିଆଁ ଲିଭାଗଲା। ବହୁତ ସମୟ ପରେ ନିଆଁ ଲିଭିଲା। ତ ବର୍ତ୍ତମାନ ଆମେ ଖେଳିବା ପାଇଁ ପିଲା ଡାକିଲେଣି, ଟିକେ ଖେଳିଦେବା। ଖେଳି ସାରିଲା ପରେ ଗୋଟେ ଅର୍ଡ଼ର କଲ୍ କରିଥିଲି ଫ୍ଲିପକାର୍ଟରୁ, ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ଯାଇ ରିସିଭ୍ କରିବା। ମୋତେ କଲ୍ ଆସିଥିଲା ଫ୍ଲିପକାର୍ଟରୁ ସେଇ ସମୟରେ, ଯେଉଁ ସମୟରେ ଧାନ ବଦାରେ ନିଆଁ ଲାଗିଥିଲା, ସେଇ ସମୟରେ କଲ୍ ଆସିଥିଲା। ମୁଁ ରିସିଭ୍ କରିଥିଲି, କିନ୍ତୁ ଯାଇପାରିନଥିଲି। ମୁଁ ଆଉ ଥରେ କଲ୍ କଲି, ସେ କହିଛନ୍ତି ସନ୍ଧ୍ୟା 7ଟା ଭିତରେ ଆସିଯିବ। କେତେବେଳେ କଲ୍ ଆସିବ ଜଣା ନାହିଁ। ତ ଏଠି ଖେଳୁଥିବା ପିଲାମାନଙ୍କ ସାଙ୍ଗରେ କଲ୍ ଆସିଲେ ଯିବା, ଫ୍ଲିପକାର୍ଟ ଅର୍ଡ଼ରଟା ନେଇକି ଆସିବା। ତ ଆଜି ବଡ଼ ଦୁଃଖର ବିଷୟ ଗୋଟେ ଘଟିଲା, ଧାନ ବଦାରେ ଗୋଟେ ନିଆଁ ଲାଗିଗଲା। ମାଇଣ୍ଡ ସେଥିପାଇଁ ଟିକେ ଭଲ ନାହିଁ। ତ ଚାଲନ୍ତୁ ଟିକେ ଖେଳିନେବା, ତାପରେ ଦେଖିବା ଅର୍ଡ଼ର କେତେବେଳେ କ'ଣ ଆସୁଛି।